Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତ ଇତିହାସର ତୁମର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଆର ପ୍ରଥମ ପାଠ ଯେଉଁ ରହିଛି ଓଡ଼ିଆ ଜାତିର ବିକାଶ, ତାର ଆଜି ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତୁମର ଆଉ ସବୁ ଅଲଗା ସବଜେକ୍ଟର ପ୍ରଶ୍ନ ଉତ୍ତର ମଧ୍ୟ ଆମର ଏଇ ଚ୍ୟାନେଲରେ ଆଲୋଚନା କରାଯାଇଛି, ତାକୁ ମଧ୍ୟ ପ୍ଲେ ଲିଷ୍ଟରେ ରହିଛି, ଯାଇକି ଦେଖିବ। ତ ଆଜି ଆମେ ଆଲୋଚନା କରିବା ତୁମର ଇତିହାସର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଯେଉଁ ପ୍ରଥମ ପାଠ ରହିଛି ଓଡ଼ିଆ ଜାତୀୟତାର ବିକାଶ, ଆର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲ ପିଲା ଦେଖିବା କ'ଣ ସବୁ ତୁମ ପ୍ରଶ୍ନ ଅଛି। ତ ପିଲା ଦେଖ, ଇଏ ହେଉଛି ତୁମର ପ୍ରଶ୍ନାବଳୀ। ତୁମର 1 ନମ୍ବର ପ୍ରଶ୍ନ କହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। କ, ଖ, ଗ, ଘ, ଞ। 1 ନମ୍ବର 5ଟି ପ୍ରଶ୍ନ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତାପରେ 2 ନମ୍ବରକୁ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶ ଓ ତାହାର ଫଳାଫଳ ଆଲୋଚନା କର। ତ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ଥିଲା କି ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶ ଓ ତାହାର ଫଳାଫଳ ଆଲୋଚନା କର। ତ ଉତ୍ତର ଲେଖିବ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କ ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା କଟକରେ ସ୍ଥାପିତ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟକୁ 1841ରେ ସରକାର ଏହାର ପରିଚାଳନା ଭାର ହାତକୁ ନେଲେ। 1854 ମସିହାରେ ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ତାପରେ ଲେଖିବ, 1858 ମସିହାରେ ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏହିପରି ମୋଟ 33ଟି ବିଦ୍ୟାଳୟ ଥିଲା। ଏବଂ 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ ହୋଇ ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକ ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କଲା। ତେବେ ପିଲା, ଫଳାଫଳରେ କ'ଣ ଲେଖିବ କି ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ ଏବଂ ସମାଜରେ ଏକ ଗୋଷ୍ଠୀ ଗଢ଼ିଥିଲେ। ସେହି ଶିକ୍ଷିତ ଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ବିକାଶ କରିବା। ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ କଲେ। ଏତିକି ଏହାର ଉତ୍ତର ଲେଖିବ। ତାପରେ ପିଲା, ତୁମର ଖ ପ୍ରଶ୍ନ ଥିଲା ବହିର, ଓଡ଼ିଶାରେ ସମ୍ବାଦପତ୍ରର କିପରି ବିକାଶ ହୋଇଥିଲା? ଉତ୍ତର ଲେଖିବ, 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ବସାଯାଇ କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶ ସହଜ ହେଲା। 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା, 1868ରେ ବାଲେଶ୍ୱର ଫକୀରମୋହନଙ୍କ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ଓ ବୋଧଦାୟିନୀ, 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ପ୍ରକାଶିତ ହୋଇଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ବିଶେଷ ସହାୟକ ହୋଇଥିଲା। ତାପରେ ପିଲା, ତୁମର 1 ନମ୍ବର ଗ ପ୍ରଶ୍ନ ଥିଲା, ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବା ପାଇଁ ସାହାଯ୍ୟ କରିଥିଲା? ଇଏ ହେଉଛି ତୁମର 1 ନମ୍ବର ଗ ପ୍ରଶ୍ନ। ଉତ୍ତର ଲେଖିବ, ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ ଏବଂ ସେଇଥିପାଇଁ ସେମାନେ ବଙ୍ଗୀୟ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ ବା ବଙ୍ଗୀୟମାନଙ୍କୁ ରାଜକର୍ମଚାରୀ ଭାବରେ ସେମାନେ ଓଡ଼ିଶାରେ ଅବସ୍ଥାପିତ କଲେ। ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ସଂଖ୍ୟା ବହୁତ କମ୍ ଥିଲା। ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଓଡ଼ିଶାର କେତେକ ବଙ୍ଗ ଭାଷୀ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ଆପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟତାର ଭାବ ବା ଜାତୀୟତା ଭାବର ବିକାଶ ହୋଇଥିଲା। ତାପରେ ପିଲା, ତୁମର ଘ ପ୍ରଶ୍ନ ଅଛି, ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା? ଉତ୍ତର ଲେଖିବ, ଓଡ଼ିଆ ଜାତୀୟ ଜାଗରଣର ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର ଉଲ୍ଲେଖନୀୟ ଅବଦାନ ରହିଥିଲା। ସେଥିମଧ୍ୟରେ କ'ଣ ନା 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ ଉତ୍କଳ ସଭା ନାମକ ଅନୁଷ୍ଠାନ ଗଠନ କରିଥିଲେ। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହା ବ୍ୟତୀତ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁର ଗଞ୍ଜାମରେ ଉତ୍କଳ ହିତବାଦିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର କରି ରଖିଥିଲା। ଏତିକି ଲେଖିବ ଘର ଉତ୍ତର। ତାପରେ ଉଁ ପ୍ରଶ୍ନ ତୁମର ଅଛି, ଧର୍ମ କ୍ଷେତ୍ରରେ ଓଡ଼ିଶାରେ ଦେଖାଦେଇଥିବା ନବଜାଗରଣ କ'ଣ ଏବଂ ଓଡ଼ିଆ ଜାତୀୟତା ବିକାଶ ଦିଗରେ ଏହା କିପରି ସହାୟକ ହୋଇଥିଲା? ଉତ୍ତର ଲେଖିବ, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାରଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଧର୍ମ ଥିଲା ସତ୍ୟ ମହିମା ଧର୍ମ। ଏହି ଧର୍ମ ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବେ ପ୍ରଭାବିତ କରିଥିଲା। ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ପାଇଁ ନିସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଲା। ଫଳରେ ସେମାନଙ୍କର ଜାତୀୟ ଚେତନାର ଅଭିବୃଦ୍ଧି ଘଟିଥିଲା। ତ ପିଲାମାନେ, ଆମେ ତୁମ 1 ନମ୍ବର କ, ଖ, ଗ, ଘ, ଉଁ ଆଲୋଚନା କଲେ, ସମସ୍ତ ଉତ୍ତର ଆଲୋଚନା କଲେ। ତାପରେ 2 ନମ୍ବର ଦେଖିବା। ତ ପିଲାମାନେ, ତୁମର 2 ନମ୍ବର ଏଠି କ'ଣ ପ୍ରଶ୍ନ ଆସିଗଲା କି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କ, ଖ, ଗ, ଘ, ଉଁ, ଚ, ଛ, ଜ, ଝ, ନିୟ। ତ ଏସବୁ ପ୍ରଶ୍ନ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତୁମର ପ୍ରଥମ ପ୍ରଶ୍ନ ଅଛି, କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା ଏବଂ କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? ତ ପିଲେ, ତୁମର ଯେଉଁ ପ୍ରଥମ ପ୍ରଶ୍ନ ଥିଲା କ'ଣ ନା କେବେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା ଏବଂ କେବେ ଇଂରେଜମାନେ ଓଡ଼ିଶା ଅଧିକାର କଲେ? ଏହାର ଉତ୍ତର ଲେଖିବ କ'ଣ ନା 1568 ମସିହାରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଥିଲା ଏବଂ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ତାପରେ ଖ ପ୍ରଶ୍ନ ଅଛି, ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ କ'ଣ ସହାୟକ ହୋଇଥିଲା? ଉତ୍ତର ଲେଖିବ, 1854 ମସିହାରେ ଚାର୍ଲସ ରୋଡ଼ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶା ଶିକ୍ଷାର ପ୍ରସାର ବା ପ୍ରଚାର ଦିଗରେ ସହାୟକ ହେଲା। ଗ ପ୍ରଶ୍ନ ଅଛି, ଓଡ଼ିଶାରେ ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ଉତ୍ତର ଲେଖିବ, ଶିକ୍ଷିତ ଯୁବଗୋଷ୍ଠୀର ସଂକଳ୍ପ ଥିଲା ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ଘ ପ୍ରଶ୍ନ ପିଲା ତୁମର ଥିଲା, ବହିରେ କ'ଣ ଅଛି ତୁମର କି କେବେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମ କ'ଣ ଥିଲା? ଉତ୍ତର ଲେଖିବ, 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ଏହାର ନାମ କଟକ ମିଶନ ପ୍ରେସ୍ ଥିଲା। ଉଁ ପ୍ରଶ୍ନ ଅଛି, ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ କ'ଣ ଥିଲା ଏବଂ ଏହା କେଉଁଠାରେ ପ୍ରକାଶ ପାଇଥିଲା? ଉତ୍ତର ଲେଖିବ, ଉତ୍କଳ ଦୀପିକାର ସମ୍ପାଦକଙ୍କ ନାମ ଥିଲା ଗୌରୀଶଙ୍କର ରାୟ ଏବଂ ଏହା କଟକରୁ ପ୍ରକାଶ ପାଉଥିଲା। ଚ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକ ନାମ କ'ଣ? ଉତ୍ତର ଲେଖିବ, ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ପ୍ରକାଶିତ ସମ୍ବାଦପତ୍ର ଗୁଡ଼ିକ ନାମ ହେଲା ସମ୍ବାଦବାହିକା, ବୋଧଦାୟିନୀ। 6 ପ୍ରଶ୍ନ, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିବାର କାରଣ କ'ଣ ଥିଲା? ଉତ୍ତର ଲେଖିବ, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଛାପାଖାନାର ଅଭାବ ଏବଂ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା ବହୁତ କମ୍ ଥିଲା। ଏତିକି ଲେଖିବ ଉତ୍ତର। ତାପରେ ଜ ପ୍ରଶ୍ନ, ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କଟକରେ କେଉଁ ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠିତ ବା ଗଢ଼ା ହୋଇଥିଲା? ଉତ୍ତର ଲେଖିବ, ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କଟକରେ ଉତ୍କଳ ସଭା, ଉତ୍କଳ ଭାଷା ଉଦ୍ଦୀପନା ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ପ୍ରଭୃତି ପ୍ରମୁଖ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା। ତାପରେ ପିଲା ତୁମର ଝ ପ୍ରଶ୍ନ ଅଛି, କିଏ ମହିମା ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ ଏବଂ କିଏ ଏହାର ମୁଖ୍ୟ ପ୍ରଚାରକ ଥିଲେ? ଉତ୍ତର ଲେଖ, ମହିମା ଧର୍ମର ପ୍ରଧାନ ପ୍ରବଚକ ଥିଲେ ମହିମା ଗୋସ୍ୱାମୀ, ଏହାର ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ନିୟ ପ୍ରଶ୍ନ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କେବେ ଏବଂ କେଉଁଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? ଉତ୍ତର ଲେଖିବ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ରିପନକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ 1882 ଜୁନ୍ 30 ତାରିଖରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କଟକଠାରେ ଅନୁଷ୍ଠିତ ହୋଇଥିଲା। ତ ପିଲାମାନେ, ଆମେ 1 ନମ୍ବର ଆଲୋଚନା କଲେ ସମସ୍ତ ପ୍ରଶ୍ନର ଉତ୍ତର। 2 ନମ୍ବର ମଧ୍ୟ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ତାପରେ 3 ନମ୍ବର ଦେଖିବା। 3 ନମ୍ବର କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 3 ନମ୍ବର କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନିୟ ପର୍ଯ୍ୟନ୍ତ ଅଛି। ତ ପ୍ରଥମ ପ୍ରଶ୍ନ ତୁମର ରହିଛି, କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ଆମେ ଉତ୍ତର ଆଲୋଚନା କରିବା। ତ ପିଲା, ତୁମେ ଉତ୍ତର କ'ଣ ଲେଖିବ କି କଲିକତା ବିଶ୍ୱବିଦ୍ୟାଳୟ 1857 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ତାପରେ ତୁମ ଖ ପ୍ରଶ୍ନ ଅଛି, ରେଭେନ୍ସା କଲେଜ କେବେ ଜନ୍ମ ଲାଭ କରିଥିଲା? ଉତ୍ତର ଲେଖିବ, ରେଭେନ୍ସା କଲେଜ 1876 ମସିହାରେ ଜନ୍ମ ଲାଭ କରିଥିଲା। ଗ ପ୍ରଶ୍ନ ଅଛି, 1867ରେ କେଉଁ ଶିକ୍ଷାନୁଷ୍ଠାନ ଉନ୍ନତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା? ଉତ୍ତର ଲେଖିବ, 1867ରେ କଟକ ଜିଲ୍ଲା ସ୍କୁଲ ଉନ୍ନତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା। ତାପରେ ଘ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? ଉତ୍ତର ଲେଖିବ, ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ତାପରେ ଉଁ ଅଛି, ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ଉତ୍ତର ଲେଖିବ, ସମ୍ବଲପୁର ହିତୈଷିଣୀର ପ୍ରକାଶକ ନୀଳମଣି ବିଦ୍ୟାରତ୍ନ ଥିଲେ। ତାପରେ ଚ ପ୍ରଶ୍ନ, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ଉତ୍ତର ଲେଖିବ, ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ତାପରେ ତୁମର 6 ପ୍ରଶ୍ନ ଅଛି କି ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର ଲେଖିବ, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ବାଲେଶ୍ୱରଠାରେ ଅବସ୍ଥିତ ଥିଲା। ତାପରେ ଜ ପ୍ରଶ୍ନ ପିଲାଏ, ଜ ପ୍ରଶ୍ନ ଅଛି, ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ? ଉତ୍ତର ଲେଖିବ, ଭୀମ ଭୋଇ ମହିମା ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମର ଝ ଅଛି, ଟି ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଉତ୍ତର ଲେଖିବ, ଟି ରେଭେନ୍ସା ଆଳି ଓ ବାଙ୍କିଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ। ତାପରେ ନିୟ, ଲର୍ଡ଼ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ ରିପନ 1882 ମସିହାରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। ଏତିକି ଉତ୍ତର ଲେଖିବ। ତ ପିଲାମାନେ, ତୁମର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ମଧ୍ୟ ସବୁ ପ୍ରଶ୍ନ କ, ଖ, ଗ ସବୁ ଆମେ ଆଲୋଚନା କଲେ, ଗ, ଘ, ଉ ଠୁ ନିୟ ପର୍ଯ୍ୟନ୍ତ। ତାପରେ 4 ନମ୍ବର ପ୍ରଶ୍ନ ତୁମର ଆସିଲା ଏଠି। 4 ନମ୍ବର ତୁମକୁ କ'ଣ ପ୍ରଶ୍ନ ଅଛି ଦେଖିବା ଆମେ। ତ ପିଲା, ତୁମ 4 ନମ୍ବର ପ୍ରଶ୍ନ ଏଠି ଅଛି କି ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା 4 ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ତ 4 ଗୋଟି ବିକଳ୍ପ ଦେଇଛି, ଆମେ ଠିକ୍ ଉତ୍ତର ଲେଖିବା। କ ପ୍ରଶ୍ନ କହିଛି, କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ତ ଏହାର ଉତ୍ତର କ'ଣ ହେବ ନା 1803, 1823, 1841, 1854। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ତୁମର ନା 1800 କେତେ? 1823 ହେବ ସଠିକ୍ ଉତ୍ତର, 2I। ତାପରେ 2Iଟା ହେଲା ସଠିକ୍ ଉତ୍ତର। ତାପରେ ତୁମର ହେଲା କର ଉତ୍ତର। ଖ କହିଛି, କିଏ ବୋଧଦାୟିନୀର ସମ୍ପାଦକ ଥିଲେ? କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଫକୀରମୋହନ ସେନାପତି। ଆଇଟା ଫକୀରମୋହନ ସେନାପତି। ଗ ପ୍ରଶ୍ନ, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? 4 ଗୋଟି ଅପସନ୍ ରହିଛି। ଏହାର ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ କହୁଛି, କଟକ, ପୁରୀ ଏବଂ କ'ଣ? କଟକ, ପୁରୀ ଏବଂ ବାଲେଶ୍ୱର। କେଉଁ ଅଞ୍ଚଳ ଗୁଡ଼ିକ? କଟକ, ପୁରୀ ଏବଂ ବାଲେଶ୍ୱର। 2I ହେବ ସଠିକ୍ ଉତ୍ତର। ଏଇଟା ହେବ ତୁମର ସଠିକ୍ ଉତ୍ତର, ପୁରୀ, କଟକ, ବାଲେଶ୍ୱର। ତାପରେ ଘ ପ୍ରଶ୍ନ ଅଛି। ଘ ପ୍ରଶ୍ନ ପିଲା ଅଛି, ଘ ପ୍ରଶ୍ନ ଅଛି, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? 1803, 1849, 1866, 1868। ତ ଏହାର ସଠିକ୍ ଉତ୍ତର ତୁମର ହେବ କ'ଣ ନା 1849। କେବେ? 1849। ଏଇଟା ହେବ ସଠିକ୍ ଉତ୍ତର।
ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମର ଦଶମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନ ବହିର ଇତିହାସର କ'ଣ ନା ଦ୍ୱିତୀୟ ଅଧ୍ୟାୟର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯେଉଁ ରହିଛି ଦ୍ୱିତୀୟ ଅଧ୍ୟାୟ, ତାର ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଥିଲେ। ଯଦି ଭଲ ଲାଗିଛି ଭିଡ଼ିଓଟି, ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତୁମର ଆଉ ସବୁ ସବଜେକ୍ଟର ମଧ୍ୟ ଭିଡ଼ିଓ ଆମେ କରିଛୁ, ତାକୁ ମଧ୍ୟ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ।